ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସି ଥିବେ। ତ ମୁଁ ଗାଧେଇକି ପଳେଇ ଆସିଲି। ଦେଖନ୍ତୁ, ଆଜି ନୂଆ ଶାଢ଼ୀ ପିନ୍ଧିଛି, ମା ଦେଇଥିଲେ। କେମିତି ଦେଖାଯାଉଛି ମୋ ଶାଢ଼ୀଟା, କମେଣ୍ଟରେ ଜଣେଇବେ। ତ ମୁଁ ଯାଉଛି ଏବେ ଠାକୁରଙ୍କୁ ନମସ୍କାର କରିକି ଆସିବି। ତାପରେ କ'ଣ ଭଜା ଟିକେ ଭାଜିବା। ରୁଟି ମା ଖାଇବେ, ମୁଁ ମୁଢ଼ି ଖାଇବି। ତ ମୁଁ ସାରେ କାମ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଟାଟା। ରେଡ଼ି ହେଇକି ବସିଛି। ମୁଁ ଗାଧୁ ଗାଧୁ କରିସାରିଲିନି, ବାହାରେ ଖରାରେ ବସିଛି, ଥଣ୍ଡା ଲାଗୁଛି। ଆମ ମାମ ମାମ କରିଦେ, ମାମ କରିଦେ। ହେଉଁ ରାଗି ଯାଉଛି ଖାଲି। ତ ଥଣ୍ଡା ଲାଗୁଛି, ମୁଁ ବାହାରେ ଧରିକି ବସିଛି ଏଠି। ଦୁଇ ଶୁଖିଛି। ପିହୁ ପାଇଁ କ'ଣ ଆସିଲା? ପିହୁର ଚେୟାର, ଛୋଟ ଚେୟାର। କେମିତି ହେଇଛି ସବୁ କମେଣ୍ଟ ଜଣେଇବେ। ସେ ବହୁତ ଖୁସି ହେଉଛି ବସିକି ଏଠି। ଖାଇ ଖୁଆ ସାରିଲେଣି ଆଉ ଲୁଗା କା ସବୁ ବି ଶୁଖେଇ ଦେଇଛି ଉପରେ ନେଇକି। ମା ସବୁ ମେସିନ୍ ଚିପକି ଦେଲେ, ମୁଁ ନେଇକି ସବୁ ଶୁଖେଇଦେଲି। ତ ଏଠି ରୋଷେଇ କରିବାକୁ ପଳେଇଲେଣି। ଭାତ ମା ବସେଇ ଦେଇଥିଲେ, ମୁଁ ଭାତ ଗାଳି ସାରିଲିଣି। ଡାଲି ବି ସିଝେଇ ଦେଇଛି। ଏଇନା ତ ବିଲାତି ଖଟା କରିବି। ବିଲାତି କାଟି ଦେଇଛି, ବିଲାତି ଖଟା କରିବି। ଆଉ ସବୁ ପରିବା, ଫୁଲକୋବି, ବିନ୍ସ, ଗାଜର, ସବୁ ବାଇଗଣ ସବୁ ପକେଇକି ଗୋଟେ ମସଲା ଦେଇକି ଭାଜିବି। ଆଉ ଆଳୁ ବି ଡାଲିରେ ପକେଇ ଦେଇଛି, ଆଳୁ ଚଟୁଣି କରିଦେବି। ତ ଆଜି ଏତିକି ରୋଷେଇ, ଆଜି ବେଶୀ କିଛି ଆଉ କରିବିନି। ତ ଆପଣଙ୍କର ସବୁ କ'ଣ ଆଇଟମ୍ ହେଉଛି? ଆଜି ସଂକ୍ରାନ୍ତି ବି। ଆପଣଙ୍କ ସବୁ କ'ଣ ଆଇଟମ୍ ହେଉଛି, କମେଣ୍ଟ ଜଣେଇବେ। ପିହୁ ସେ ପଡ଼ିଶା ଘରକୁ ମା ତାକୁ ନେଇ ଛାଡ଼ିଛନ୍ତି, ସେ ଖେଳୁଛି ତାଙ୍କ ଘରେ। ମୁଁ ରୋଷେଇ ସାରେ, ତାପରେ କଥାବାର୍ତ୍ତା ହେବି। 12ଟା ବାଜିଗଲାଣି ଯେ, ବହୁତ ଲେଟ୍ ହେଇଗଲାଣି ରୋଷେଇ। ତ ମୁଁ ରୋଷେଇ ସାରେ, ତାପରେ କଥା ହେବି। ଟାଟା। ବାପା ମା ଯାଇଥିଲେ, ପରିବା ନେଇକି ଆଇଲେ। କେତେ ପରିବା ଦେଖନ୍ତୁ: ଫୁଲକୋବି, ମେଥି ଶାଗ, ଧନିଆ ପତ୍ର, କଞ୍ଚା ଲଙ୍କା, କଲରା, ଏଇଟା କଞ୍ଚା ପିଆଜ ଛୋଟ ଛୋଟ, ବିଲାତି, ଗାଜର, ପପେୟା, ମଟର ଛୁଇଁ, କ୍ୟାପ୍ସିକମ୍, ଏସବୁ ହାଟରୁ ନେଇକି ଆସିଲେ ଏବେ। ରଖିଦିଏ, ତାପରେ ମୁଁ କଥା ହେବି ସଜେଇ ଦେଇକି। ସବୁ ସେଟ୍ କରିକି ପୁରେଇ ଦେଲି, ଦେଖନ୍ତୁ। ଆଉ ଶାଗ ଖାଲି ବାଛିକି, ଧନିଆ ପତ୍ର, ଶାଗ ସବୁ ରହିଛି, ବାଛିକି ରଖା ହେବ ସେଗା। ଆଉ ଫୁଲକୋବି ଗୁଡ଼ା ବାହାରେ ରଖିଦେଲି, କାହିଁକିନା ଫୁଲକୋବିରେ ଜାଗା ହେବନି ଫ୍ରିଜ୍ରେ, ଛୋଟ ଫ୍ରିଜ୍ଟା ଆମର। ପପେୟା ଏଗା ସବୁ ଭାଜି ଦେଇଛି। ଏଇଟା ଫୁଲକୋବି, ବିନ୍ସ, ବାଇଗଣ, ଗାଜର ସବୁ ପକେଇକି ମସଲା ଦେଇକି ଭାଜି ଦେଇଛି। ଆଉ ବିଲାତି ଖଟା, ଆଉ ଭଜା ଭାଜିଥିଲି ସକାଳେ, ଆଳୁ ଫୁଲକୋବି, ଡାଲି, ଆଳୁ ସିଝେଇ ଚଟଣି କରିଦେବି। କି ରୋଷେଇ ଆଜି ଆମର ନା ମେଥି ଶାଗ ଟିକେ କରିବା, ଗରମ ଗରମ ଖାଇବା, କାହିଁକିନା ରହିଲେ ପଚିଯିବ। ତ ମୁଁ ପିଇ ସାରିଦିଏ, ତାପରେ ପିହୁ ଟିକେ ଖୁଆଇବି। ପିହୁ ଆସିଗଲାଣି, ଯାଇଛନ୍ତି ମା ତାକୁ ନେଇକି ଆସିବା ପାଇଁ। ତ ମୁଁ ସାରେ, ତାପରେ କଥା ହେବି। ଶାଗ ଦୁଇ ବିଡ଼ା କାଟି ଦେଇଛନ୍ତି ମା, ତାକୁ ଧୋଇ ଦେଇକି ନେଇକି କରିବି। ତାପରେ ବାଇଗଣକୁ ମା କାଟି ଦେଇଛନ୍ତି, ତାକୁ ଧୋଇକି ଭାଜିଦେବି ତେଲରେ ଆଗେ। ଶୁଖିଲା ଲଙ୍କା, ତେଲ, ରସୁଣ ଦିଆଯିବନି ଏଥିରେ, ଯେଉଁମାନେ ଦେଲେ ବି ଭଲ ଲାଗେନି ରସୁଣ। ବସେଇ ଦେଇଛି, ତେଲ ଟିକେ ପକେଇବା, ସୋରିଷ ତେଲ। ଏତିକି ତେଲ ଦେଇଛି। ବାଇଗଣଟା ଧୋଇଛନ୍ତି ମା? ଧୋଇଦେଲି, ଟିକେ ଛାଙ୍କିଦେବି। ଏଥିରେ ଛୁଙ୍କ ଖାଲି ଶୁଖିଲା ଲଙ୍କା ହିଁ ଦିଆଯାଏ, ଆଉ କିଛି ଦିଆଯାଏନି। ବାଇଗଣ ଦେଖନ୍ତୁ, ତେଲ ତାତିଗଲାଣି, ଧୂଆଁ ବାହାରିଲାଣି। ଏଇଟା ଶୁଖିଲା ଲଙ୍କା ପକେଇଦେବି। ବେଶୀ ଲୁଣ ନାହିଁ, ସ୍ୱାଦ ଅନୁସାରେ ଲୁଣ ରଖିଦେବ। ହଁ, ବାଇଗଣଟା ଆଗେ ଟିକେ ଲାଲ ଲାଲ ଭାଜିଦେବା।
ଫ୍ରାଏ କରିବା, କାହିଁକିନା ସିଝା ହେଇଯିବ ନହେଲେ। ଦେଖନ୍ତୁ, ଭାଜି ହେଲାଣି। ଆଉ ଟିକେ ଭାଜି ହଉ। ଏବେ ଶାଗ ବି ଧୋଇକି ରଖିଦେଇଛି। ହଳଦୀ ପକେଇଦେଲି ଲାଷ୍ଟକୁ, ବାଇଗଣ କରୁଛି ବୋଲି ମା ଟିକେ ହଳଦୀ ପକେଇଦେ। ତ ଟିକେ ଖାଲି ସିଝିଯାଉ, ତାପରେ ଶାଗ ପକେଇଦେବା। ସିମ୍ କରିଦେଇଛେ ନା। ବାଇଗଣ ଦେଖନ୍ତୁ, ହେଇଗଲାଣି ଲାଲ ଲାଲ। ବାଇଗଣ ଲାଲ ଲାଲ ହେଇଗଲାଣି, ଶାଗ ପକେଇଦେବା। ସେଇ ବାଇଗଣରେ ଲୁଣ ଦେଇଥିଲି, ତ ଆଉ ଲୁଣ ଦେବିନି, ନହେଲେ ଲୁଣିଆ ହେଇଯିବ, ଶାଗ ଗୁଡ଼ା ଜଡ଼ିଯିବ। ଟିକେ ଭଲକି ମିଶେଇଦେବା। ଏମିତି କରି ଖାଇବେ, ବହୁତ ଟେଷ୍ଟି ଲାଗେ ଗରମ ଗରମ କରି ଖାଇଲେ। ଠିକ୍ ରଖିଦେଲି, ସିମ୍ କରିଦେଇଛି, ସିଝୁ ଟିକେ। ଢାଙ୍କଣା ଖୋଲିଦେଲି। ତ ଶାଗର ପାଣି ଏମିତି ବେଶୀ ଘାଣ୍ଟିଯିବ, ସେଥିପାଇଁ ଟିକେ ନାଡ଼ି ନାଡ଼ି ପାଣିଟା ମାରିଦେବି ଏମିତି। ଦେଖନ୍ତୁ, ପାଣିଟା ମରିଗଲା କେମିତି ଶାଗ ଗୁଡ଼ା। ଟିକେ ପାଣି ମରିଗଲେ ହେଇଯିବ ରେଡ଼ି ଆମ ମେଥି ଶାଗ। ତ ହେଇସାରୁ ଆପଣଙ୍କୁ ଦେଖେଇବି। ରେଡ଼ି ହେଇଗଲା ଆମ ମେଥି ଶାଗ। ଦେଖନ୍ତୁ, ପାଣି ପୁରା ମରିଯାଇଛି। ପାଣି ପୁରା ମରିଯାଇଛି, ହେଇଗଲା ରେଡ଼ି। ଜେଜେମାଙ୍କ ଦେହ ଭଲ ନାହିଁ, ତ ଜେଜେମାକୁ ଦେଖିବା ପାଇଁ ଯାଉଛି। ଯାଇକି ଦେଖିବା। ଏଇଟା ହେଉଛି ମୋ କାକା ଶ୍ୱଶୁରଙ୍କ ଘର ଦୁଆର ମୁହଁ। ଦେଖନ୍ତୁ, ମୁଁ ଏଠି ବସି ଖାଉଛି ଗାଣ୍ଠିଆ, ବିସ୍କୁଟ, ଝୁରି ଭୁଜା ଖାଇଲି, ସିଙ୍ଗାପୁରୀ କଦଳୀ, ଆପେଲ ଖୁଡ଼ି ଦେଇଛନ୍ତି, ଏଠି ବସି ମୁଁ ଖାଉଛି। ଏଇଟା ତାଙ୍କ କିଚେନଟା ଦେଖନ୍ତୁ, ମୋ ଖୁଡ଼ି ଘର। ମାଙ୍କ ଦେହ ଭଲ ନାହିଁ, ସେ ଶୋଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଭିଡ଼ିଓ କରିପାରିଲିନି। ତ ସିଏ ଉଠନ୍ତୁ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମ ଜେଜେମା ଶୋଇଛନ୍ତି। ଏଇ ପରୀର ମୋ କକା ଶ୍ୱଶୁରଙ୍କ ଝିଅ ସାଙ୍ଗେ ଖେଳୁଥିଲା। ତା ଘର ଭିତରକୁ ନେଇ ଚାଲ, ଥଣ୍ଡା ହବା ଲାଗିଲାଣି ଘର ଭିତରକୁ।
ଥଣ୍ଡା ହେଲାଣି ଛୁଆ, ଦୁର୍ଗା ନେଇଯାଅ ଭିତରକୁ ନେଇଯାଅ।
ଗେଲି ପିସିକୁ ଥକେଇ ଦେଲାଣି ତା। ହୁଁ, ଏମିତି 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 କଲେ ଡାକୁଛି ସେ। ଚୁଟି ଟାଙ୍ଗୁନି, ଚୁଟି ଟାଙ୍ଗୁନି।
ମୋ ବଡ଼ ମା, ମୋ ଜେଜେମା।
ଏଠି ପିହୁ ଖେଳୁଥିଲା। ଏଠି ପିହୁ ଖେଳୁଥିଲା ତଳେ ଫୁଟବଲ ସାଙ୍ଗରେ। ଏଇଠି ଆମ କାକା ବସିଛନ୍ତି, ମୋବାଇଲ ଦେଖୁଥିଲେ ବସିକି କାକା। ଖେଳୁଛି ପିହୁ ସାଙ୍ଗରେ ମୋ ନଣନ୍ଦ, କୁନି ନଣନ୍ଦ ମୋର ଇଏ। ଏଠି ଖୁଡ଼ି ପକୁଡ଼ି କରିବେ ବୋଲି ବେସନ ଗୋଳଉଥିଲେ। ମନା କରୁଛି କରନ୍ତୁନି, ହେଲେ ବି ଜବରଦସ୍ତି ସେ କରିବେ ପକୁଡ଼ି।
ସେ ଜାଣିନାହାନ୍ତି ଭିଡ଼ିଓ କରୁଛି, ତ କରିଦେଇଥିଲି ଟିକେ। ପକୁଡ଼ି ଖାଉଛି, ଟମାଟୋ ସସ୍ ପକୁଡ଼ି ଦେଇଛି ଖାଇବା, ପକୁଡ଼ି ଗରମ ଗରମ।
ହୁଁ।
ମାମା, ଏଇଟା ମାମା, ମାମା ଚେୟାରରେ ବସିକି ମାମାମ କରୁଛି। ପିହୁ ଚେୟାରରେ ବସିକି ମାମାମ କରୁଛି। ବାପା କହିଦେ, ବାବା ଚେୟାରରେ ବସିକି ମାମା ମାମା। ହଁ ମାମା ହାରି ଯା ପାଇଲିଣି।